ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆମ ଶରୀରରେ ଯେମିତି ହାଡ଼ ଇମ୍ପୋର୍ଟାଣ୍ଟ ହୋଇଥାଏ, ଠିକ୍ ସେମିତି କୌଣସି ଏକ ଷ୍ଟ୍ରକ୍ଚର ପାଇଁ ଷ୍ଟିଲ୍ ଇମ୍ପୋର୍ଟାଣ୍ଟ ହୋଇଥାଏ। ଶରୀରରେ ଥିବା ହାଡ଼ରେ ଯଦି କୋଉଠି ଟିକେ ଯଦି ଫ୍ରାକ୍ଚର ଆସିଗଲା, ତାହେଲେ ଆପଣମାନେ ଜାଣିଥିବେ ସାରା ଶରୀରଟାକୁ ଦୋହଲେଇ ଦିଏ। ଠିକ୍ ସେମିତି ବିମ୍ ଆଉ କଲମରେ ଯଦି ସଠିକ୍ ଭାବରେ ଷ୍ଟିଲ୍ ଲାଗିନଥିବ, ଲୋଡ଼୍ ହେଲା ପରେ ଯଦି କେଉଁ ବିମ୍ରେ କ୍ରାକ୍ ଆସିଲା, ତାହେଲେ ତା'ର ପ୍ରଭାବ ସାରା ବିଲ୍ଡିଂ ଉପରେ ପଡ଼ିଥାଏ। ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା ପ୍ରାଇମେରୀ ବିମ୍ କାହାକୁ କୁହାଯାଏ, ସେକେଣ୍ଡାରୀ ବିମ୍ କାହାକୁ କୁହାଯାଏ ଆଉ କେଉଁ ବିମ୍ କାହା ଉପରେ ରେଷ୍ଟ କରିଥାଏ। ଆଉ ତାପରେ ଜାଣିବା ବିମ୍ର କେଉଁ ଜାଗାରେ ଲେପିଂ ଜୋନ୍ ଆସିଥାଏ, ବିମ୍ରେ କେଉଁ ଜାଗାରେ ଲେପିଂ ଦେବା ଦରକାର। ଆଉ ତାପରେ ଜାଣିବା ଲୋଡ଼୍ କେମିତି ଟ୍ରାନ୍ସଫର୍ ହୋଇଥାଏ, ବିମ୍ରେ ଟେନସନ୍ ଜୋନ୍ କାହାକୁ କୁହାଯାଏ, କମ୍ପ୍ରେସନ୍ ଜୋନ୍ କାହାକୁ କୁହାଯାଏ, ଏହି ବିଷୟରେ ଆଜି ଜାଣିବା। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
अभी मजा आएगा ना भिड़ू।
ତ ଫାର୍ଷ୍ଟରେ ଆମେ ଜାଣିବା କଲମ କାହାକୁ କୁହାଯାଏ ଆଉ ବିମ୍ କାହାକୁ କୁହାଯାଏ। ଯିଏ ଭାର୍ଟିକାଲ ପୋଜିସନରେ ଥାଏ, ଏ ଦେଖନ୍ତୁ, ଯିଏ ଭାର୍ଟିକାଲ ପୋଜିସନରେ ଥାଏ ତାକୁ ଆମେ କଲମ କହିଥାଉ, ଆଉ ଯିଏ ହରିଜେଣ୍ଟାଲ ପୋଜିସନରେ ଥାଏ ତାକୁ ଆମେ ବିମ୍ କହିଥାଉ। ତାପରେ ଜାଣିବା ପ୍ରାଇମେରୀ ବିମ୍ ଆଉ ସେକେଣ୍ଡାରୀ ବିମ୍ କାହାକୁ କୁହାଯାଏ। ଦେଖନ୍ତୁ, ଯେଉଁ ବିମ୍ରେ ଲାଇନ୍ରେ ଯାକ କଲମ ଥାଏ ୟା ନହେଲେ ଦୁଇ ମୁଣ୍ଡରେ କଲମ ଥାଏ, ତାକୁ ଆମେ ପ୍ରାଇମେରୀ ବିମ୍ କହିଥାଉ। ଯେଉଁ ବିମ୍ରେ ଗୋଟେ କଲମ ଥାଏ, ଯେଉଁ ବିମ୍ରେ କଲମ ନଥାଏ, ତାକୁ ଆମେ ସେକେଣ୍ଡାରୀ ବିମ୍ କହିଥାଉ। ଦେଖନ୍ତୁ, ଏ ବିମ୍ରେ କଲମ ଅଛି ଲାଇନ୍ରେ ଯାକ, ଇଏ ହେଇଗଲା ଆମର ପ୍ରାଇମେରୀ ବିମ୍। ପ୍ରାଇମେରୀ ବିମ୍। ଏ ବିମ୍ଟାକୁ ଦେଖନ୍ତୁ, ଏଥିରେ କଲମ ନାହିଁ, ଇଏ ହେଇଗଲା ଆମର ସେକେଣ୍ଡାରୀ ବିମ୍। ତ ପ୍ରାଇମେରୀ ବିମ୍ ଯେଉଁଟା ଆମର ମେନ୍ ବିମ୍, ସିଏ ଆଗ ପଡ଼ିଥାଏ, ତା ଉପରେ ପଡ଼ିଥାଏ ସେକେଣ୍ଡାରୀ ବିମ୍। ଏବେ ଜାଣିବା ଲୋଡ଼୍ କେମିତି ଟ୍ରାନ୍ସଫର୍ ହୋଇଥାଏ। ତ ପ୍ରାଇମେରୀ ବିମ୍ ଆମର ମେନ୍ ବିମ୍ କଲମ ଉପରେ ରେଷ୍ଟ କରିଛି ଆଉ ତା ଉପରେ ରେଷ୍ଟ କରିଛି ସେକେଣ୍ଡାରୀ ବିମ୍। ଏ ସେକେଣ୍ଡାରୀ ବିମ୍ର ଲୋଡ଼୍ ସବୁ ପ୍ରାଇମେରୀ ବିମ୍କୁ ଯିବ ଆଉ ପ୍ରାଇମେରୀ ବିମ୍ ଟ୍ରାନ୍ସଫର୍ କରିବ କଲମକୁ, କଲମ ଟ୍ରାନ୍ସଫର୍ କରିବ ଡାଇରେକ୍ଟ ଫାଉଣ୍ଡେସନକୁ। ବୁଝିପାରିଲେ? ଆଉ ଥରେ କହିଦେଉଛି, ସେକେଣ୍ଡାରୀ ବିମ୍ର ଯାହା ସବୁ ଲୋଡ଼୍ ସେସବୁ ପ୍ରାଇମେରୀ ବିମ୍କୁ ଯିବ ଆଉ ପ୍ରାଇମେରୀ ବିମ୍ ଲୋଡ଼୍ ଦେବ କଲମକୁ, କଲମ ଲୋଡ଼୍ ଦେବ ଫାଉଣ୍ଡେସନକୁ। ତ ଏହିପରି ଲୋଡ଼୍ ଟ୍ରାନ୍ସଫର୍ ହୋଇଥାଏ। ତାପରେ ଜାଣିବା ଆମେ ବିମ୍ରେ ଲେପିଂ ଜୋନ୍ କେଉଁ ଜାଗାରେ ଆସିଥାଏ ଆଉ ଲେପିଂ କେଉଁ ଜାଗାରେ କରିବା ଦରକାର। ଦେଖନ୍ତୁ, ବିମ୍ରେ ଆମର ତିନିଟା ଜୋନ୍ ଆସିଥାଏ। ବିମ୍ର ମିଡ଼ିଲ୍ ପୋର୍ସନଟା ହେଲା ଆମର ନ୍ୟୁଟ୍ରାଲ୍ ଆକ୍ସିସ୍, ମାନେ ନ୍ୟୁଟ୍ରାଲ୍ ଜୋନ୍, ଆଉ ବିମ୍ର ବଟମ୍ଟା ହେଲା ଟେନସନ୍ ଜୋନ୍, ଆଉ ଟପ୍ଟା ହେଲା କମ୍ପ୍ରେସନ୍ ଜୋନ୍। କ୍ଲିଅର୍? ତ ବିମ୍ର ଟେନସନ୍ ଜୋନ୍ରେ ଅଧିକା ଷ୍ଟିଲ୍ ସବୁବେଳେ ଲାଗିଥାଏ ଆଉ କମ୍ପ୍ରେସନ୍ ଜୋନ୍ରେ କମ୍ ଷ୍ଟିଲ୍ ଲାଗିଥାଏ। ତ ବଟମ୍ରେ କାହିଁକି ଅଧିକା ଷ୍ଟିଲ୍ ଲାଗିଥାଏ? କାହିଁକିନା ଦେଖନ୍ତୁ, ଯେତେବେଳେ ବିମ୍ର ମିଡ଼ିଲ୍ ପୋର୍ସନ୍ରେ ଯେତେବେଳେ ଲୋଡ଼୍ ପଡ଼ିବ, ବିମ୍ଟା ତଳକୁ ଏମିତି ବେଣ୍ଡ ହେଇଯିବ। ଏ ଦେଖନ୍ତୁ, ଏହିପରି ବେଣ୍ଡ ହେଇଯିବ ଆଉ ଟେନସନ୍ ଜୋନ୍ରେ କ୍ରାକ୍ ଆସିଯିବ। ତ ସେଇଥିପାଇଁ ଟେନସନ୍ ଜୋନ୍ରେ ସବୁବେଳେ ଅଧିକା ଷ୍ଟିଲ୍ ଲାଗିଯାଇଥାଏ। ଏ ଦେଖନ୍ତୁ, ଏଇଠି ବି ଦିଆହେଇଛି ଏକ୍ସଟ୍ରା ବଟମ୍। ତ ଲେପିଂ ଆମେ କେଉଁ ଜୋନ୍ରେ ଦେବା ଦରକାର? ଦେଖନ୍ତୁ, ବିମ୍ର ଟପ୍ର ସେଣ୍ଟର ଆସିଥାଏ ଲେପିଂ ଜୋନ୍, ମାନେ ସେଠି କଲମ ରହିଲା, ଏଠି କଲମ ରହିଲା, ତ ମିଡ଼ିଲ୍ ସେଣ୍ଟର ପୋର୍ସନ୍ରେ ଆସିଥାଏ ଲେପିଂ ଜୋନ୍। ଆଉ ଏ ଲେପିଂ ଜୋନ୍ରେ ହିଁ ଟପ୍ରେ ଏଇଠି ଲେପିଂ ଦେବା ଦରକାର। ବଟମ୍ର ଲେପିଂ ଜୋନ୍ ଆସିଥାଏ କଲମ ଠାରୁ 600 ଛାଡ଼ିକିରି 2D ହିସାବରେ। ଧରି ନିଅନ୍ତୁ ଆପଣଙ୍କର ବିମ୍ର ଡେପ୍ଥ ଅଛି 300, ତ 2D, 2D ମାନେ 600 ଆସିବ। 600 କଲମ ଠାରୁ 600 ଛାଡ଼ିକିରି ଲେପିଂ ଜୋନ୍ ଆସିଥାଏ ବଟମ୍ରେ। ଏଇଟା ଦେଖନ୍ତୁ, ଡ୍ରଇଂରେ ଦିଆଯାଇଛି, ଟପ୍ରେ ମିଡ଼ିଲ୍ ପୋର୍ସନ୍ରେ ଆସିଥାଏ ଆଉ ବଟମ୍ରେ ଆସିଥାଏ 2D ଛାଡ଼ିକିରି। ତ ବିମ୍ରେ ବଟମ୍ରେ କେବେ ବି ସେଣ୍ଟରରେ ଲେପ୍ ଆସିନଥାଏ, ଟପ୍ରେ ଆସିଥାଏ। ତ ଆମକୁ ଲେପିଂ ଟପ୍ରେ ମିଡ଼ିଲ୍ ପୋର୍ସନ୍ରେ ଲେପିଂ ଦେବା ଦରକାର ଆଉ ବଟମ୍ରେ 2D ଛାଡ଼ିକିରି କଲମ ଠାରୁ ଦେବା ଦରକାର। କ୍ଲିୟର? ଆଉ ଟପ୍ରେ ଲେପିଂ ଆମର L/3ରେ ଦିଆଯାଏ। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି
खत्म, bye bye, tata, good bye, गया।